ନିଜ ଜନ୍ମକଲା ମାକୁ ହତ୍ୟା କଲେ ଦୁଇ ପୁଅ। ଏଭଳି ଅମାନବୀୟ ଘଟଣା ଘଟିଛି କଟକ ମହାନଗରର ମହାନଦୀ ବିହାର ଅଞ୍ଚଳରେ। ହତ୍ୟାକାଣ୍ଡ ଘଟାଇବା ପରେ ଜଣେ ପୁଅ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ପୁଅକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସୂଚନା ଅନୁଯାୟୀ, କଟକ ଚାଉଳିଆଗଞ୍ଜ ଥାନା ଅଧୀନ ମହାନଦୀ ବିହାର ସେକ୍ଟର 2 ବ୍ରହ୍ମାନନ୍ଦ ଛକ ନିକଟରେ ଘଟିଛି ଏହି ଦୁଃଖଦ ଘଟଣା। ଏକ ଘରେ ମା ଓ ଦୁଇ ପୁଅ ରୁହନ୍ତି। ଆଜି ସକାଳେ ଦୁଇ ପୁଅ ମିଶି ମାକୁ ହତ୍ୟା କରିଥିଲେ। ପାଖ ପଡ଼ୋଶୀ ମାର ଚିତ୍କାର ଶୁଣି କ'ଣ ଘଟିଲା ବୋଲି ଜାଣିବାକୁ ଚାହିଁବା ବେଳକୁ ଘରେ ମହିଳାଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ।
ଏ ସମ୍ପର୍କରେ ମଧ୍ୟ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଖବର ପାଇ ତୁରନ୍ତ ଆସିଥିଲେ, ଏ ଜାଗାରେ ପହଞ୍ଚିଛନ୍ତି ଏବଂ ସେ ସାଙ୍ଗେ ସାଙ୍ଗେ ACP ଆମର ଯିଏ ଥିଲେ କୃଷ୍ଣବାବୁଙ୍କ ସହିତ କଥା ହେଲେ, DCPଙ୍କୁ ମଧ୍ୟ ଫୋନ୍ କରିଛନ୍ତି ଏବଂ ଯାହା ଆବଶ୍ୟକ ମୋତେ କହିକି ଯାଇଛନ୍ତି, ନିର୍ଦ୍ଦେଶ ଦେଇଥିଲେ, ଯଦି ତାଙ୍କର ଯାହା ଆବଶ୍ୟକ ପଡ଼ିବ ଏଠାରେ ରହି ତୁମେମାନେ ତାକୁ କାର୍ଯ୍ୟକ୍ରମ ସମ୍ପନ୍ନ କର, ଯଦି ଆଉ ପୁଣି ଦରକାର ପଡ଼ିବ ମୁଁ ପୁଣି ଆସିବି। ତେଣୁ ଆମେ ମଧ୍ୟ ଅପେକ୍ଷା କରୁଛୁ। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଲେ ତାପରେ ଯାହା ଫର୍ମାଲିଟି ଅଛି ତାକୁ ଆମେ, ଯେହେତୁ ଗୋଟେ ସମାଜରେ ଆମେ କେହି ନାହାନ୍ତି ତାଙ୍କର ଆଉ, ତେଣୁ ତାକୁ କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତି କରୁଛୁ।
ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ
ଯଦି ଆବଶ୍ୟକ ପଡ଼େ ମଧ୍ୟ ଆମେ କରିବୁ।
ପଡ଼ୋଶୀମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ତେବେ କାହିଁକି ଦୁଇ ପୁଅ ମିଶି ଏଭଳି ଜଘନ୍ୟ ଭାବେ ନୃଶଂସ କାଣ୍ଡ ଭିଆଇଲେ ତାହା ସ୍ପଷ୍ଟ ହୋଇନାହିଁ। ଦୁଇ ପୁଅ ମିଶି ମାକୁ ମାରି ଦେଇଛନ୍ତି ବୋଲି ପୋଲିସ ଅନୁମାନ କରୁଛି। ତେବେ ପ୍ରତ୍ୟେକ ଦିନ କିଛି କିଛି ଝାମେଲା ହୁଏ। ତେବେ ଦୁଇ ଜଣ ପୁଅ ମାନସିକ ରୋଗୀ ବୋଲି ଜଣାପଡ଼ିଛି। ଧାରୁଆ ଅସ୍ତ୍ରରେ ପେଟକୁ ଆଘାତ କରିବା ଫଳରେ ମାର ମୃତ୍ୟୁ ଘଟିଛି। ଅଭିଯୁକ୍ତ ପୁଅଠାରୁ କିଛି ସୁରାଗ ମିଳିବ ବୋଲି ପୋଲିସ ଆଶା ରଖିଛି। ଅନ୍ୟପକ୍ଷରେ ଫେରାର ପୁଅକୁ ଖୋଜିବା କାମ ଆରମ୍ଭ କରିଛି ପୋଲିସ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆମେ ସକାଳୁ ଖବର ପାଇଲୁ ଯେ 8ଟା 9ଟା ପାଖାପାଖି ଖବର ପାଇଲୁ ଯେ ଏଇ ପ୍ଲଟ୍ ନମ୍ବରରେ ମା ପୁଅ ଏବଂ ଦୁଇ ପୁଅ ଏବଂ ମା ରହୁଥିଲେ ଏବଂ ମାଟି ମରିକି ପଡ଼ିଛି। ତାପରେ ଆମର ଫାଣ୍ଡି ଅଫିସର ଏବଂ ଆମର ପୋଲିସ ଷ୍ଟାଫ୍ ଆସି ଦେଖିଲା ବେଳକୁ ମାକୁ କେହି ଜଣେ ତୀକ୍ଷ୍ଣ ଅସ୍ତ୍ରରେ ଆଘାତ କରିଛି, ମାର ମୃତ ଶରୀର ପଡ଼ିରହିଛି ଏବଂ ପିଲା ଜଣ ନଥିଲେ। ଆମେ ସସ୍ପେକ୍ଟ କରୁଛୁ ଦୁଇ ଜଣ ପିଲା ହିଁ, ଯେହେତୁ ସେମାନେ ରହୁଥିଲେ ମା ସହିତ, ଆଉ କେହି ନଥିଲେ, ସେମାନେ କିଛି ଦୁର୍ଘଟଣା କରିକି ଯାଇଛନ୍ତି।
ସେ କିଭଳି ହତ୍ୟା କରାଯାଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମ ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଅନୁମାନ, ତାଙ୍କୁ କୌଣସି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ଭୁସି ହତ୍ୟା କରାଯାଇଛି।
ଦୁଇ ଜଣ ମଧ୍ୟରୁ କାହାକୁ ଅଟକ ରଖିଛନ୍ତି?
ଆମେ ସନ୍ଧାନ କରୁଛୁ, ଦେଖୁଛୁ।
ଦୁଇ ଜଣ ଯୋଉ ପୁଅ ଥିଲେ, ସେମାନଙ୍କ ଭିତରୁ କାହାକୁ ଅଟକ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା ସନ୍ଧାନ କରୁଛୁ।
କୌଣସି କାରଣ କି ଯୋଉ କାରଣ ହେଲା କିଛି ଜଣାପଡୁଛି?
ନାଇଁ, ଜଣାପଡ଼ୁନି। ବର୍ତ୍ତମାନ FSL team ଆସୁଛନ୍ତି, ଅନୁସନ୍ଧାନ ଜାରି ରହିଛି, ଅନୁସନ୍ଧାନ ପରେ ଯାହା ଜଣାପଡ଼ିବ।
ଘରେ ଆଉ କିଏ ବସବାସ କରୁଥିଲେ? ଆଉ
ଘରେ କେହି ନଥିଲେ, କେବଳ ମା ଦୁଇ ପୁଅ ଥିଲେ, ଆଉ କେହି ନଥିଲେ। ତ ଖବର ପାଇ ଆସି ଦେଖିଲୁ ଏଠି ମାନେ ଜଣେ ମହିଳାଙ୍କର, ବୟସ୍କ ମହିଳାଙ୍କର ମୃତଦେହ ଏଠି ପଡ଼ିଥିଲା ଏବଂ ତାଙ୍କୁ କୌଣସି ତୀକ୍ଷ୍ଣ ଧାରୁଆ ଅସ୍ତ୍ରରେ ତାଙ୍କର ପେଟକୁ ଭୁସି ହତ୍ୟା କରାଯାଇଥିବାର ଅନୁମାନ କରୁଛୁ। ଆମେ ତାଙ୍କ ଘରେ କେବଳ ଦୁଇ ପୁଅ ରହୁଥିଲେ ଏବଂ ସେ ମହିଳା ରହୁଥିଲେ ଏବଂ ଯେହେତୁ ସେ ଦୁଇ ପୁଅ ନଥିଲେ ଘରେ, ଆମେ ଅନୁମାନ କରୁଛୁ ସେ ଦୁଇ ପୁଅ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ବୋଲି। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତରୁ ଜଣାପଡ଼ୁଛି, ସେ ଦୁଇ ପ୍ରାଥମିକ ତଦନ୍ତରୁ ଯାହା ଦୁଇ ପୁଅ ହିଁ ସମ୍ପୃକ୍ତି ଥାଇପାରନ୍ତି ବୋଲି ଜଣାପଡ଼ୁଛି। ନାଇଁ, କିଛି ଆମେ ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହେଇ, ମାନେ ଅନୁସନ୍ଧାନ ଚାଲିଛି, ସରିଲା ପରେ FSL team ଆସିଲା ପରେ ଯାହା ସାଇଣ୍ଟିଫିକ୍ ଆସିଲା ପରେ ଯାହା।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।